ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥ ଉପରେ ଅବକାଶ ନୀତି ପରେ ତିନି ରଥ ଶରଧାବାଲିରେ ପହଞ୍ଚିଛି। ଆଜି ରଥ ଉପରେ ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ସରିବା ପରେ ହେବ ବଡ଼ ସିଂହାର ବେଶ। ଏହାପରେ ଠିଆ ପହୁଡ଼ ଅର୍ଥାତ୍ ଟେରା ପଡ଼ିବ। ତେବେ ଅପରାହ୍ନ ସମୟରେ ଶ୍ରୀଜୀଉଙ୍କ ଆଡ଼ପ ପହଣ୍ଡି ରହିଛି। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ପରେ ପରେ ରୁନ୍ଧା ନୀତି ବଢ଼ି ବଡ଼ ସିଂହାର ବେଶ କରି ପହୁଡ଼ କରିବା ସୂଚନା ରହିଛି। ମହାପ୍ରଭୁଙ୍କ ଆଡ଼ପ ବିଜେ ସରିବା ପରେ ଆସନ୍ତାକାଲି ଠାରୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିସହ ଆସନ୍ତାକାଲିଠାରୁ ଭକ୍ତମାନେ ପାଇବେ ଆଡ଼ପ ଅବଢ଼ା। ଭକ୍ତଙ୍କ ଶୃଙ୍ଖଳିତ ପହଣ୍ଡି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସାରିବା ପରେ ପହଣ୍ଡି ବିଜେ ଆରମ୍ଭ ହେବ।
ସକାଳ ଧୂପ ସରିସାରିଲା ପରେ ଆମର ମଧ୍ୟାହ୍ନ ଧୂପ ସରିବ। ମଧ୍ୟାହ୍ନ ଧୂପ ସରିସାରିଲା ପରେ ମାଘ ସ୍ନାନ ହେବେ। ମାଘ ସ୍ନାନ ହେଇସାରିଲା ପରେ ସନ୍ଧ୍ୟା ଧୂପ ଆମର ସରିବ। ସନ୍ଧ୍ୟା ଧୂପ ସରି ମହାପ୍ରଭୁଙ୍କର ସରିସାରିଲା ପରେ ଚାର ବନ୍ଧା ହେବ। ଚାର ବନ୍ଧା ହେବା ପରେ ପହଣ୍ଡି ବିଜେ ହେବେ। ଏଇଭଳିଆ ପରମ୍ପରା ଅନୁସାରେ ଆମର ସିଷ୍ଟମେଟିକ୍ ନୀତିକାନ୍ତି ଆମର ଏଇଭଳିଆ ସେଡ୍ୟୁଲ୍ ହେଇକି ପରମ୍ପରା ଅନୁସାରେ ଆମର ଚାଲିବ। କିନ୍ତୁ ଆଗାମୀକାଲି ଯଦି ଆଜି ଖୁବ୍ ଶୀଘ୍ର ଯଥାଶୀଘ୍ର ଯିବେ ଭାରି, ତାହେଲେ ବଡ଼ ସିଙ୍ଗାରେ ମଧ୍ୟ ଯଦି ହେଇଯିବ। କାଲି ଯେଉଁ ଆମର ଯେଉଁ ହୁମ ଯେଉଁ ଆମର ହଏ, ମହାପ୍ରସାଦ ରନ୍ଧିବା ପୂର୍ବରୁ ଯେଉଁ ହୁମ ହୋଇ କୋଠ ରୋଷ ହୋମ ଯେଉଁ ହୁଏ, ସେ ହୁମ ଆଉ ଡେରି ହେବାର ନାହିଁ, ଖୁବ୍ ଶୀଘ୍ର ହେଇଯିବ।
ଦ୍ୱିପହର ଧୂପ ହେବ, ତାପରେ ସନ୍ଧ୍ୟା ଧୂପ ହେବ, ତାପରେ ଚାରମାଳ ବନ୍ଧା ହେବ। ଚାରମାଳ ବନ୍ଧା ପରେ ପହଣ୍ଡି ହେବ। ପହଣ୍ଡି ହେଲା ପରେ ଭଗବାନ ଭିତରକୁ ଯିବେ, ମହାପ୍ରଭୁ ଭିତରକୁ ଯିବେ। ସକାଳେ ଦିଅଙ୍କ ନୀତିକାନ୍ତି ଅଛି। ଦର୍ଶନ ହେଲା ବେଳେ ଟିକେ ଲେଟ୍ ହେବ, କାରଣ ବହୁତ ନୀତି ଅଛି। ସକାଳୁ ଅବକାଶ ହେବ, ଆଳତି ହେବ, ଅବକାଶ ହେବ, ଦୁଆର ଖୋଲା ନୀତି ବି ଟିକେ ଲେଟ୍ ଅଛି। ତ ଦର୍ଶନ ହେଲା ବେଳୁ ମୁଁ ଭାବୁଛି 12ଟା 1 ହେବ ଦର୍ଶନ ହେଲା ବେଳକୁ।